ନେଟୱର୍କ ସମସ୍ୟା ସମାଧାନ ଦାବି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରାଜୁ ପଞ୍ଚାୟତ ଗବର୍ଣ୍ଣଳା ଗାଁରେ ନେଟୱର୍କ ସମସ୍ୟାକୁ ନେଇ ଦାବି କରିଛନ୍ତି ଅଞ୍ଚଳବାସୀ। ଗବର୍ଣ୍ଣଳା ଗାଁର ଡିଗେରସୁଗା, ଗଞ୍ଜୁସୁଗା, ସ୍ଲୁଜିକେତା, ଗଡ଼ାକସାହି, ଉଛାଙ୍ଗି, କ୍ଲାବାସିଂହ ସାହି, ନେଡ଼ିନାଜୁ ଗାଁର ମୋବାଇଲ ନେଟୱର୍କ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଦୀର୍ଘ ଦିନରୁ ଏଠାକାର ଜନସାଧାରଣ ଜରୁରୀକାଳୀନ ସମୟରେ ଯୋଗାଯୋଗ କରିବା ପାଇଁ ନେଟୱର୍କ ସମସ୍ୟା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ନେଟୱର୍କ ସ୍ଥାପନ ନିମନ୍ତେ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ମୋବାଇଲ ନେଟୱର୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ନେଟୱର୍କ ସହ ଯୋଗାଯୋଗ ପାଇଁ ପାହିରାଜୁ ଓ ବାଳନ୍ଦାପଡ଼ା ଯିବାକୁ ପଡ଼ୁଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ଗବର୍ଣ୍ଣଳା ଗାଁରେ ମୋବାଇଲ ନେଟୱର୍କ ସ୍ଥାପନ ନିମନ୍ତେ ଅଞ୍ଚଳବାସୀ ନାଭିଦତ୍ତ କହଁର, ଜଗିତ କହଁର, ଭାରତ କହଁର, ଜନତା ଦିଗାଲ, ଦୀପକ କହଁର, ଅନିଲ ଦିଗାଲ, ଜୟରାମ ଗଣେଶ୍ୱର କହଁର, ନିଦ୍ରାବତୀ କହଁର, ଯଶୋଦା କହଁର, ତପୋଇ ବିନ୍ଧାଣୀ, ନାମୁରୀ କହଁର, ମୀନାକ୍ଷୀ କହଁର, ସୁନ୍ଦରୀ କହଁର ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।